ସାରା ବିଶ୍ୱରେ ପାଳିତ ହୋଇଯାଇଛି ନବମ ଆନ୍ତର୍ଜାତୀୟ ଯୋଗ ଦିବସ। ଷଷ୍ଠ ଓଡ଼ିଶା ଏନସିସି ବାଟାଲିୟନ ପକ୍ଷରୁ ପ୍ରତିବର୍ଷ ଭଳି ଯୋଗ ଦିବସ ପାଳନ କରାଯାଇଥିଲା। ଏବର୍ଷ ଯୋଗ ଦିବସର ବିଷୟବସ୍ତୁ ଥିଲା ବସୁଧୈବ କୁଟୁମ୍ବକମ ପାଇଁ ଯୋଗ। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର 300 ଏନସିସି କ୍ୟାଡେଟ, 50 ଜଣ ପୂର୍ବତନ କ୍ୟାଡେଟ, 25 ଜଣ ଅଧିକାରୀ ଅଂଶଗ୍ରହଣ କରିଥିଲେ। ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ କ୍ୟାଡେଟମାନେ ଯୋଗାସନ କରିବା ସହ ନିୟମିତ ଯୋଗାସନ କରିବା ପାଇଁ ଶପଥ ପାଠ କରିଥିଲେ। କମାଣ୍ଡିଂ ଅଫିସର କର୍ଣ୍ଣେଲ ସୁଦୀପ ସିହ୍ନା କ୍ୟାଡେଟମାନଙ୍କୁ ବୁଝାଇଥିଲେ ଯେ ଯୋଗ ସ୍ୱାସ୍ଥ୍ୟକୁ ଉତ୍ତମ କରିଥାଏ ଏବଂ ଓଜନ ପରିଚାଳନାରେ ମଧ୍ୟ ସାହାଯ୍ୟ କରିଥାଏ। ମାଂସପେଶୀ, ଗଣ୍ଠି ଓ ଅଙ୍ଗ ସମେତ ଶରୀରକୁ ପ୍ରସାରିତ ଓ ଶକ୍ତିଶାଳୀ କରିବା ପାଇଁ କେତେକ ଯୋଗାଭ୍ୟାସ ଉଦ୍ଦିଷ୍ଟ। ନିୟମିତ ଅଭ୍ୟାସ ମାଧ୍ୟମରେ ଯୋଗ ମାଂସପେଶୀରେ ଉନ୍ନତି ଆଣି ଶରୀରର ଚର୍ବିକୁ ହ୍ରାସ କରିପାରେ। ଫଳରେ ଉନ୍ନତ ଓଜନ ପରିଚାଳନା ହୁଏ। ଯୋଗ କର୍ଟିସୋଲ ପରି ଚିନ୍ତା ଏବଂ ଚାପ ହରମୋନକୁ ହ୍ରାସ କରିପାରେ। କର୍ଟିସୋଲର ସ୍ତର କମିଗଲେ ଶରୀରରେ ଚର୍ବି ମଧ୍ୟ ହ୍ରାସ ପାଇଥାଏ। ଷଷ୍ଠ ଓଡ଼ିଶା ବାଟାଲିୟନ ଏନସିସିର ପ୍ରଶାସନିକ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସୂନ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଏବଂ କ୍ୟାପ୍ଟେନ ଡକ୍ଟର ଶୁଭେନ୍ଦୁ ମିଶ୍ର, ଲେଫ୍ଟନାଣ୍ଟ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟ ଓ ଫାର୍ଷ୍ଟ ଅଫିସର ପ୍ରଭାତ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।